ଢେଙ୍କାନାଳ ଜୋରନ୍ଦା ସ୍ଥିତ ମହିମା ଗାଦିରେ ମାଘମେଳା ଆୟୋଜନକୁ ନେଇ ତୁଟୁନି ଅଡୁଆ। ମାଘମେଳା ଆୟୋଜନ ଲାଗି ପ୍ରଶାସନ ତରଫରୁ ଡକାଯାଇଥିବା ବୈଠକକୁ ବର୍ଜନ କରିଛନ୍ତି କୌପିନଧାରୀ ସାଧୁ। ଫଳରେ ବୈଠକରେ ମାଘମେଳା ଆୟୋଜନ ନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ବୈଠକରେ କେବଳ ବକ୍କଳଧାରୀ ସାଧୁ ଯୋଗ ଦେଇଥିଲେ। ଜୋରନ୍ଦା ସ୍ଥିତ ମହିମା ପୀଠର ତୃତୀୟ ବେଢ଼ାରେ ଥିବା ସାଧୁଙ୍କର ଉପାସନା ପୀଠ ଉଚ୍ଛେଦ ଘଟଣାକୁ ନେଇ ବୈଠକକୁ ଆସିନଥିଲେ କୌପିନଧାରୀ ସାଧୁମାନେ। ମହିମା ଗାଦି ପରିସରରେ ଥିବା ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିରକୁ ବକ୍କଳଧାରୀ ସାଧୁ ନିଜ ଆୟତ୍ତରେ ରଖିବା ସହିତ କୌପିନଧାରୀ ସାଧୁଙ୍କୁ ଉପାସନା ପାଇଁ ଭର୍ତ୍ତି କରାଇ ଦେଉନଥିବାର ଅଭିଯୋଗ ସେମାନେ କରିଛନ୍ତି। ଏଥିଲାଗି ଖୋଲା ଆକାଶ ତଳେ 2 ମାସ ହେବ ଧୁନି ଲଗାଇ ଉପାସନା ସେମାନେ କରୁଛନ୍ତି। ସାଧୁଙ୍କର ଉପାସନା ପୀଠର ପୁନର୍ନିର୍ମାଣ ଲାଗି ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ବୁଝୁନଥିବାର ଅଭିଯୋଗ ସେମାନେ କରିଛନ୍ତି। ଆଗାମୀ ବୈଠକରେ ପ୍ରଶାସନ ଯଦି କୌଣସି ବିକଳ୍ପ ବ୍ୟବସ୍ଥା ନ କରନ୍ତି, ତେବେ ସେମାନେ ମାଘମେଳାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଆସନ୍ତାକାଲି ହେବାକୁ ଥିବା ବୈଠକରେ ଆଲୋଚନା କରାଯାଇ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର କୌଣସି ଥଇଥାନ ନ କରି ଜିଲ୍ଲାପାଳ ଯେଉଁ ଯାତ୍ରା, ମାଘମେଳା ଯାତ୍ରା ଡାକିଲେ, ସେଥିଯୋଗେ ଆମର ଯିବା ପାଇଁ କୌଣସି ଆଗ୍ରହ ଆସିଲା ନାହିଁ। ଆମେ ଆମର ଥଇଥାନ କର, ଥଇଥାନ କର, ଥଇଥାନ କର ବୋଲି ସବୁବେଳେ ଆମେ 2-3 ଥର ଯାଇକି ତାଙ୍କ ପାଖରେ ପହଞ୍ଚିଛୁ। ହୁଏତ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ, ପ୍ରଶାସନ ଆମର କୌଣସି କଥା କିଛି ବୁଝିଲେ ନାହିଁ। ଆମେ ବିଭିନ୍ନ ଜାଗାରେ ମଧ୍ୟ ତାଙ୍କୁ ବିଭିନ୍ନ ଭାବରେ ମଧ୍ୟ ତାଙ୍କୁ ଆମେ କହିଛୁ।
ଗାଦି ମନ୍ଦିର ପରିସର ଭିତରେ ସେମାନେ ପୂଜା ଉପାସନା କରୁଥିଲେ, ସେଥିପାଇଁ ଥିଲା ଅସୁବିଧା ଥିଲା। ସେ ସ୍ଥାନରୁ ଯେ କୋର୍ଟଙ୍କର ନିର୍ଦ୍ଦେଶ ଥିଲା ଉଠିଯିବା ପାଇଁ, ସେଇଟାରୁ ଉଠିଗଲା ପରେ ସେମାନେ ଟିକେ ଦୁଃଖ ପ୍ରକାଶ କରିଛନ୍ତି। ସେଇଟା ସମାଧାନ ହେଇଯିବ, ଜିଲ୍ଲାପାଳ ଚେଷ୍ଟା କରୁଛନ୍ତି, ଉଭୟ ସମସ୍ତେ ବସିକି ସମାଧାନ ହେଇଯିବ ବୋଲି।
ବକ୍କଳଧାରୀ କୌପିନଧାରୀଙ୍କର ମଧ୍ୟ ଆଉ ଗୋଟେ ଆମେ ବୈଠକ କରିବୁ 18 ତାରିଖ ଦିନ, ବସିକି ଆଲୋଚନା ମଧ୍ୟ କରିବୁ। ତ ମୋଟାମୋଟି ଉପରେ ଆମେ ଭାବୁଛୁ ଯେ ଏଥର ମଧ୍ୟ ଯେହେତୁ ଆଶା କରାଯାଉଛି କୋଭିଡ 2 ବର୍ଷ ପରେ ଏଥର ମାଘମେଳା ହେଉଛି ଏବଂ ବହୁତ ଆଶା କରାହେଉଛି ବହୁତ ଜନସଂଖ୍ୟାର ସମାଗମ ହେବ, ତାକୁ ଆଖି ଆଗରେ ରଖିକି ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ କିଭଳି ଭାବରେ ତାକୁ ସୁନ୍ଦର ଭାବରେ ସୁଚାରୁ ରୂପେ କରିପାରିବୁ, କିଭଳି ଭାବରେ ତାକୁ ଆମେ ଆମର ଯେଉଁଟାକି ମହିମା ଧର୍ମର ଅଛି ଖ୍ୟାତି କେବଳ ଆମ ଜିଲ୍ଲା ନୁହଁ, ରାଜ୍ୟ ନୁହଁ, ରାଜ୍ୟ ବାହାରକୁ ମଧ୍ୟ ଯିବ ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ମତାନ୍ତର ମନାନ୍ତର ଯେଉଁ ଯାହା ଅଛି ତାକୁ ମଧ୍ୟ କିଭଳି ଭାବରେ ଆମେ ସମାଧାନ କରିବୁ, ତାକୁ ମଧ୍ୟ ଆମେ ଆଜି ଆଲୋଚନା କଲୁ।